ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆଉ ଜରଣ ଗାଁ ନିକଟରୁ 5 ଜଣ ଡକାୟତକୁ ପୋଲିସ ଧରିବାରେ ସକ୍ଷମ ହୋଇପାରିଥିବା ବେଳେ ଏକ ବନ୍ଧୁକ, ଖଣ୍ଡା, ଲଙ୍କାଗୁଣ୍ଡ ସ୍ପ୍ରେ, କାର୍, ମୋଟରସାଇକେଲ ଭଳି ଅନେକ ମାରଣାସ୍ତ୍ରକୁ ପୋଲିସ ଜବତ କରିବାରେ ସଫଳ ହୋଇପାରିଛି। ତେବେ ଗଲା କିଛି ଦିନ ତଳେ କବିସୂର୍ଯ୍ୟନଗର ଜରଣ ବ୍ୟାଙ୍କ ଲୁଟ୍ କରିବା ପାଇଁ ଦୁଇଥର ଉଦ୍ୟମ କରି ଏମାନେ ବିଫଳ ହୋଇଥିବା ବେଳେ ଗତକାଲି ରାତିରେ ହିଞ୍ଜିଳି ଥାନା ଗଣ୍ଡଳା ଗାଁର ଏଟିଏମ୍ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ମାଡ଼ି ବସିଥିଲା। ତେବେ ଗିରଫ ଅଭିଯୁକ୍ତମାନଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ଡକାୟତି ମାମଲା ଥିବା ମଧ୍ୟ ସୂଚନା ମିଳିଛି। ଏମିତିକି ଗତ 2020 ମସିହାରେ ପୁରୁଷୋତ୍ତମପୁର ସହରରୁ 9 କିଲୋ ସୁନା ଲୁଟ୍ ଘଟଣାରେ ଏମାନଙ୍କର ହାତ ଥିବା ମଧ୍ୟ ଖବର ମିଳିଛି। ଗିରଫ ଅଭିଯୁକ୍ତ ହେଲେ ପୁରୁଷୋତ୍ତମପୁର ଥାନାର ଘନଶ୍ୟାମ ବେହେରା, ନାରାୟଣ ବିଷୋୟୀ, ବଂଶୀଧର ବିଷୋୟୀ, ବିକାଶ ନାୟକ ଓ ପିଣ୍ଟୁ ନାହକ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଆମେ ଭାବିଲୁ ମାନେ କେଉଁଥିପାଇଁ ଧରିଲେ, ଆମେ ବି ଜାଣିନଥିଲୁ। ଏଠି ଟିଫିନ୍ କରିବା ପାଇଁ ବସିଥିଲୁ, ଆଗରେ ଟିଫିନ୍ ବି କରି ବସିଥିଲୁ, ଗାଡ଼ି ଆଗରେ ଟିଫିନ୍ କରିଥିଲୁ, ତା ପଛରେ ଆମେ ବସିଥିଲୁ। ସାମାନ ଯାକ ଓହ୍ଲଉଥିଲୁ ଗୋଟେ ଗୋଟେ ସିଲିଣ୍ଡର ଆଉ ହକି ବାଡ଼ି ଆଉ ବେସ୍ ବଲ୍ ଗୋଟେ ଆଉ ଯେଉଁ ଆମର ଅକ୍ସିଜେନ୍ ହାଣ୍ଡିଟା। ଏତିକି ଆମେ ଜାଣିନଥିଲୁ। ତାଙ୍କେ କେଉଁଥିପାଇଁ ନେବେ, ଆମେ କ'ଣ ତାଙ୍କୁ ପଚାରିଲୁ କି? ତାଙ୍କେ କହିଲେ ଖାଲି ଓହ୍ଲେଇ ଦେଇ ପଳେଇ ଆସିବୁ ଜଡ଼ ଛକରେ। କହୁଥିଲେ କେତେବେଳେ ଗୋଟେ ପଲସରା କରିବା, କେତେବେଳେ ଗଣ୍ଡୋଳାରେ କରିବା, କେତେବେଳେ ଆସ୍କାରେ କରିବା, ଏମିତି କହୁଥିଲେ। କ'ଣ କରିବା ତାଙ୍କୁ କହୁଥିଲେ, ପ୍ରୋଗ୍ରାମ୍ ଅଛି କରିବା ସାମାନ ଆଣି ସାରିଲା ପରେ।
ଆମର ଟାର୍ଗେଟ୍ ଥିଲା ଆଜ୍ଞା ସବୁଆଡ଼େ କିଛି ତ ଆମେ ମୁଁ ଯୋଜନା କରିଥିଲି, ଯାହାକି ମୋ ମନରେ ଯାହା ଭାବିଥିଲି ଗଣ୍ଡାଳାଟାକୁ ଗଣ୍ଡାଳା ସେମିତି କିଛି ଗୋଟେ ଭଲ ପ୍ରୋସେସିଂ କାମ ଦେଖିକିରି କରିବା ପାଇଁ, ଚୋରି କରିବା ପାଇଁ ଆଲୋଚନା କରାଯାଇଥିଲା। ସେ ଏରିଆରେ ଘରୋଇ ଘରେ କାମ ଆଲୋଚନା କରାଯାଇଥିଲା। ସେଇ ହିସାବରେ ସେମିତି କିଛି ଆଉ ମାନେ ସବୁ ଯାହା ସାମାନ ପତ୍ର କିଣି ଆଣିଦେଲେ, ଆଣିଲା ପରେ ରଖିଲେ। ରଖିଲା ପରେ ବାସ୍, ତାପରେ ମୁଁ ଗାଡ଼ି ଯେଉଁ ନେଇଥିଲି ତ ପଳେଇ ଆସିଲି। ଆସିଲା ପରେ ମୁଁ ଗାଡ଼ି ରଖି ଆଉ ଜଣେ ଧରି ପଳେଇଲା। ପଳେଇଲା ପରେ ଆଙ୍କେ ବସିଥିଲେ, ତାପରେ ମୁଁ ବି ବସିଥିଲି ସେଇଟା ଆଗା। ଆଙ୍କେ ଆସିଛନ୍ତି ସେତେବେଳେ ଷ୍ଟାଫ୍ ଲାଗିଲେ। ଗାଡ଼ି ଲାଗିଲା ପରେ ଷ୍ଟାଫ୍ ଆଙ୍ଗ ଧରିଲା ପରେ ମୁଁ ସେଇଠୁ ଧାଇଁ ପଡ଼ିଲି। ପୁରୁଷୋତ୍ତମପୁରରେ ସୁନା କେସ୍ଟା ସେଇଟା 8 କିଲୋ 9 କିଲୋ ହେବ, ବାଡ଼େଇକିରି ହାତ ଗୋଟରେ ଆଉ ଶ୍ରେଣୀରେ। ଆଉ ଥରେ ପ୍ଲାନ୍ ଥିଲା ଚୋରି କେସ୍ ପାଇଁ। ସେଇଟା ପ୍ରକୃତ ଭୁଲ ଆମର। ସେଇଠୁ ଆମେ ଲାଇନ୍କି ଆଥରେ ଆସିବା ପାଇଁ ଚେଷ୍ଟା କରିବୁ, ବହୁତ ଗୁଡ଼ାଏ ପରିବର୍ତ୍ତନ ହେବାକୁ ଚେଷ୍ଟା କରିବୁ। ଚୋରି ଭାବନା ରଖିଲେ ଆଜ୍ଞା ଗୋଟେ ମୋହ ଗୋଟେ ଲାଗିଗଲା, ବାସ୍ ସେଇ ଭାବନାରେ ମୁଁ କରିଥିଲି। ଆଜିଠୁ ମଧ୍ୟ ମୁଁ କହୁଛି ଆଜ୍ଞା ଆପଣଙ୍କ ମିଡ଼ିଆ ଆଗରେ, ଆଜିଠୁ ଏଇ ଧନ୍ଦାରେ କୌଣସି ପ୍ରକାର ମୁଁ ପଶିବିନି ଆଜ୍ଞା। ମୋବାଇଲ ଯା ଆଉ ଗ୍ୟାସ୍ ସିଲିଣ୍ଡର ଆଉ ହକି ବାଡ଼ି ତିନିଟା, ବେସ୍ ବଲ୍ ରଡ଼୍ଟା ଆଉ ମୋର ଖାତା, ATM। ମୁଁ ସ୍ପ୍ରେ ମାରିବା ପାଇଁ ଯଦି କିଏ ଉଠି ପଡ଼ିଲା ହେଲେ।
ଆମେ ବି ଦିଆ କନୁ। ମୋତେ କହିଲେ କି ଭଡ଼ା ତୁ ଆସି ଆଇଲି। ଭଡ଼ା ଆସିଲା ପରେ କହିଲେ କି 3000 4000 ଦେବି, ସାମାନ ଜାଣି ଓହ୍ଲେଇକି ପଳେଇବୁ ରାତିରେ। ରାତିରେ ହେଲା ବେଳେ ଓହ୍ଲେଇଥିଲୁ, ତାଙ୍କେ ପଳେଇ ଆସିଲେ, ଷ୍ଟାଫ୍ ଆସି ଧରିଦେଲେ। ଆମର ସେ ଜରଡ଼ ସେ ଭିତରୁ ରାସ୍ତାଟାରେ ଥିଲେ। ଆଉ ଗୋଟେ ବେଗ୍ ତିନି ଚାରିଟା ଗେଟ୍ ବଜାରରୁ ବେଗ୍ ଆଉ ଆମର ହାଣ୍ଡି ଯାକ, କଟର ହାଣ୍ଡି ନୂଆ ଯାକ, ଆଉ ବାସ୍ ଏତିକି। ପାଣ୍ଡା କହିଲା କି ଆଉ ଭଡ଼ା ଅଛି ଆଉ ଗୋଟେ ଯିବୁ କି? ମୁଁ ତ ସବୁବେଳେ ସେ କରୁଥିଲା ଗୋଟେ ଗୋଟେ ଦିନ କେତେବେଳେ କିନି। କହିଲା ଯିବୁ କି? ମୁଁ କହିଲି ହଁ ଯିବି। କହିଲା 4000 ଦେବି ଆଉ ଯିବୁ କି? ମୁଁ କହିଲି ହଉ ଚା, ଭଡ଼ା ତ 4000 ଯାଉଛି ବ୍ରହ୍ମପୁର। କହିଲି ଯା ଯିବା ହେଲି। ମୁଁ କହିଲି କେତେବେଳେ ଯାଇକିରି କେତେବେଳେ ଆସିବା ବେଲୁ? କହିଲା ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ପଳେଇବୁ। ମୁଁ 6ଟା ବେଳକୁ ବାହାରିଲି, ସେଇଠି ଗଲାବେଳକୁ 7ଟା, ଆଉ ପଇଁଟି ଗଲାବେଳକୁ 8ଟା ହେଲାଣି।
ଗଞ୍ଜାମ କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।